ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ସାଙ୍ଗର ପୁଅର ପ୍ରଥମ ବାର୍ଷିକ ଜନ୍ମଦିନ। ସେଥିପାଇଁ ଆମ ସାଙ୍ଗମାନେ ସମସ୍ତେ ସକାଳୁ ସକାଳୁ ଶୀତୁଆ ସକାଳରେ ଉଠି ସାଙ୍ଗକୁ ସାହାଯ୍ୟ କରିବା ପାଇଁ ତା ଘରକୁ ବାହାରିଗଲେ। ତା ଘରକୁ ବାହାରୁ ବାହାରୁ ରିୟାଂଶୁ ଆସିଗଲା ତାର ଜନ୍ମଦିନର ବାର୍ଥଡେ ୱିଶ୍ ଜଣାଇବା ପାଇଁ। ସମସ୍ତ ଦାଦାମାନଙ୍କୁ ସେ ହାଏ ବୋଲି କହୁଛି। ସେଠି ସମସ୍ତଙ୍କୁ ମୋ ସାଙ୍ଗ ଦେଖେଇ ଦେଉଛି, ଏଇଠି ସମସ୍ତ ଦାଦା ଆସିଛନ୍ତି, ତୋ ବାର୍ଥଡେ ଆଜି। ସେଥିପାଇଁ ସେ ତା ବାପା ସାଙ୍ଗେ ସାଙ୍ଗେ ସିଡ଼ିଟା ନେଇ ଆସିଲା। ସେଠି ମନୋଜ ଦା, ऊपर से नीचे गिर जाएगा, आ बांका टेढ़ा हो रहा है, कैसे बांध रहे हो? ମନୋଜ ଦା ଟିକେ ହସିଦେଲେ, ହସିକି ଟିକେ ରାଗିଗଲେ। ତଳକୁ ଓହ୍ଲେଇଲେ, ତୋ କଥା ବୁଝିବି। ସାଙ୍ଗ ଟିକେ ମଜା ନ କଲେ କେମିତି ହବ? ସମସ୍ତେ ସେଠି ହସି ହସୁଥାନ୍ତି, ମନୋଜ ଦା ବାନ୍ଧୁଥାଏ। ହଁ, ସବୁ ତାଡ଼ି ପକାଇବ। ଆଉ ସେ ତ ବହୁତ ନିଆରା, ମାନେ ସେ ସମସ୍ତଙ୍କର କାମ କରିବା ପାଇଁ ଆଗ୍ରହରେ ହୁଅନ୍ତି, ସମସ୍ତେ ସାହାଯ୍ୟ କରିବା ପାଇଁ ସମସ୍ତେ ସକାଳୁ ଯିଏ ଯାହା କହିଥାଏ କରିଦିଅନ୍ତି। ଦେଇକି ଆମେ ଟିକେ ତା ଘରଠୁ ବାହାରିକି ମଣ୍ଡପ, ତା ଘର ସାମ୍ନାରେ ମଣ୍ଡପ, ସେ ମଣ୍ଡପ ଆଡ଼େ ଟିକେ ବାହାରିଗଲୁ। ମଣ୍ଡପ ମାଣିକ ଗାର୍ଡ଼େନ, ମୁକେଶ୍ୱର ଙ୍କ ମନ୍ଦିର ପଛପଟେ ଖଣ୍ଡିଆଗିରି ସିଡ଼ିରେ ମାଣିକ ଗାର୍ଡ଼େନ। ବହୁତ ବଢ଼ିଆ ମଣ୍ଡପଟା। ମଣ୍ଡପରେ ସମସ୍ତ ମାନେ ମିଟିଂ ହଉ, ବାହାଘର, ବିବାହର, ବ୍ରତଘର, ସୁଧଘର, ମାନେ ସମସ୍ତ ମାନେ କାର୍ଯ୍ୟ ଏଇ ମଣ୍ଡପରେ ବହୁତ ସୁବିଧା। ପାର୍କିଂ ହଉ, ମାନେ ଏଠି ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ମଣ୍ଡପ। ମଣ୍ଡପ ଭିତରେ ସୁସଜ୍ଜିତ ଦେଖି ଆମେ ଖୁସି ହେଲୁ। ମୋଟୋ क्या ଡ୍ୟାନ୍ସ करेगा? ଆରେ ଡ୍ୟାନ୍ସ କରିବନି, ସେଠି ହରିଣ ଥୁଆ ହବ। ମୋଟୋ ଆମର ଡ୍ୟାନ୍ସ କରି ଚାଲିଲା। ଡ୍ୟାନ୍ସ କରୁ କରୁ ହସ ଖୁସିରେ ଆମେ ସାଙ୍ଗକୁ ସାହାଯ୍ୟ କରି ସେଠି ବୁଲିଲୁ। ଏଠି ମା କ'ଣ ଗାଜରା ଲାଇଛୁ କିରା ହବ ରେ ବା? ଏମିତି କରୁ କରୁ ପୁଣି ସାଙ୍ଗ ଗୋଟେ ଫ୍ଲେକ୍ସ ଧରିଥିଲା। ଫ୍ଲେକ୍ସ ଧରିକି ଆମେ ପୁଣି ରାସ୍ତା ଉପରକୁ ଚାଲିଗଲୁ। ରାସ୍ତା ଉପରେ ଦେଖିଲୁ ସେଠି ପୁଅର ଯେଉଁଠି ବାର୍ଥଡେ ମାନେ କେକ୍ କଟା ହେବ, ସେଇ ଜାଗାକୁ ଚାଲିଗଲୁ। ତାର ସେ ପ୍ରଥମରୁ 12 ବର୍ଷ ଯାଏଁ ଯେମିତି ଫଟୋ ସବୁ କଟିଥିଲା। ପୁଣି ରାସ୍ତା ଉପରେ ଆସି ଫ୍ଲେକ୍ସଟେ ଲଗେଇଦେଲୁ। ଫ୍ଲେକ୍ସ ଲଗଉ ଲଗଉ ହସ ଖୁସି ମଜାରେ ଆମ ମୋଟୁ ଧରିକି ଚାଲିଲା ଆଉ ଗୋଟେ ଫ୍ଲେକ୍ସ, ତା ଗେଟ୍ ମୋର ଲାଗିବ ବୋଲି। ଏଇ ହେଉଛି ଏଇ ହୁଙ୍କେଶ୍ୱର ମନ୍ଦିର ପଛପଟେ ଲୋକେସନଟା। ରାମର ଆଜି ପ୍ରଥମ ବାର୍ଷିକ ଜନ୍ମଦିନ। ଏଇଟା ଗେଷ୍ଟ ରହିବା ପାଇଁ ରୁମ୍ ରହିଛି। ରିୟାଂଶୁର ଏଇଠି ଫଟୋ ଲାଗିଛି। ଏପଟେ ରୋଷେଇ ସରିବା ଉପରେ ହେଇଗଲାଣି। ଏପଟେ ଷ୍ଟାର୍ଟର ଆଇଟମ୍ ବି ଚାଲିଛି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଜୟ ଜଗନ୍ନାଥ।